24 ଘଣ୍ଟାରେ ରାଜ୍ୟରେ ମୁଖ୍ୟତଃ କିଛି ଅଞ୍ଚଳରେ କାଳବୈଶାଖୀ ଜନିତ ବର୍ଷା ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା ଆମର ନବରଙ୍ଗପୁରର କୁସୁମଗୋଡ଼ାଠାରେ 65.8 ମିଲିମିଟର ରେକର୍ଡ କରାଯାଇଛି। ସେହିପରି କନ୍ଧମାଳ ଜିଲ୍ଲାର ରାଇକିଆଠାରେ ମଧ୍ୟ 48.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ତାପମାତ୍ରା ସ୍ୱାଭାବିକ ତୁଳନାରେ ଯଥେଷ୍ଟ କମ୍ ରହିଛି ଏବଂ ବର୍ତ୍ତମାନ ଯଦି ଦେଖିବା, ଯେଉଁ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଗତକାଲି 38 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବର୍ତ୍ତମାନ ରାଜ୍ୟ ଉପରେ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ନାହିଁ, କିନ୍ତୁ ଯେଉଁ ବର୍ତ୍ତମାନ ଜଳୀୟ ବାଷ୍ପ ରହୁଛି ଏବଂ ତା ସଂସ୍ପର୍ଶରେ ଯେଉଁ ତାପମାତ୍ରା ରହୁଛି, ଏ ତାତି ସଂସ୍ପର୍ଶରେ ଆସି କିଛି ଅଞ୍ଚଳରେ କାଳବୈଶାଖୀ ଜନିତ ବର୍ଷା ରେକର୍ଡ କରାଯାଉଛି। ଆଜି ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା ସମେତ ଉପକୂଳ ଓଡ଼ିଶା ଉତ୍ତରର ଏବଂ କିଛି ଆଭ୍ୟନ୍ତରୀଣ ଜିଲ୍ଲାରେ ହାଲୁକା ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। ଆଗାମୀ 24 ଘଣ୍ଟା ପାଇଁ ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଛି, ମୁଖ୍ୟତଃ ଭାବରେ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ସେହିପରି ଦକ୍ଷିଣ ଓଡ଼ିଶାରେ କନ୍ଧମାଳ, ରାୟଗଡ଼ା, ଗଞ୍ଜାମ, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ଏହିପରି ଏସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ତ୍ତମାନ ଯଦି ଦେଖିବା, ଆଗାମୀ ଯେଉଁ ରହୁଛି 4-5 ଦିନ ମଧ୍ୟରେ ରାଜ୍ୟ ମଧ୍ୟକୁ ଉତ୍ତର ପଶ୍ଚିମ ତଥା ଉତ୍ତର ଦିଗରୁ ଶୁଷ୍କ ବାୟୁ ପ୍ରବାହିତ ହେବାର ସମ୍ଭାବନା ରହୁଛି। ଏଇ ଯେଉଁ ଶୁଷ୍କ ବାୟୁ ପ୍ରଭାବରେ ଜଳୀୟ ବାଷ୍ପର ମାତ୍ରା କମିବ, ତେଣୁ କାଳବୈଶାଖୀର ପ୍ରଭାବ ଆଗାମୀ ଦିନ ଗୁଡ଼ିକରେ ରାଜ୍ୟରେ ପ୍ରଭାବ କମିବ। ତେଣୁ ଆସନ୍ତାକାଲିଠାରୁ କୌଣସି ଚେତାବନୀ ଜାରି କରାଯାଇନି। ମୁଖ୍ୟତଃ ଭାବରେ 8 ତାରିଖ ଠାରୁ ରାଜ୍ୟରେ ପାଗ ଶୁଖିଲା ରହିବାର ସମ୍ଭାବନା ରହୁଛି। ତା ସହିତ 8 ତାରିଖରୁ ରାଜ୍ୟର କିଛି ଅଞ୍ଚଳରେ 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ଦିନ ତାପମାତ୍ରା ରେକର୍ଡ ହେବାର ମଧ୍ୟ ସମ୍ଭାବନା ରହୁଛି। ଅର୍ଥାତ୍ ଏଇ ଯେଉଁ କାଳବୈଶାଖୀ ପ୍ରଭାବ କମିବା ହେତୁ ଦିନର ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହୁଛି 4ରୁ 5 ଦିନ ମଧ୍ୟରେ ଏବଂ ବର୍ତ୍ତମାନ ଯେଉଁ ତାତି ରହୁଛି, ତା ତୁଳନାରେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଆହୁରି ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ଲକ୍ଷ୍ୟ କରାଯାଉଛି। ବର୍ତ୍ତମାନ ଯେଉଁ ସମ୍ଭାବ୍ୟ ଲଘୁଚାପ କଥା କୁହାଯାଉଛି, ତାର ଯେଉଁ ସୂଚନା ରହିଛି, ଆଜି ମୁଖ୍ୟତଃ ଭାବରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହା ବାୟୁମଣ୍ଡଳର ମଧ୍ୟଭାଗ ପର୍ଯ୍ୟନ୍ତ ବ୍ୟାପିଛି। ଏହି ଘୂର୍ଣ୍ଣିବଳୟ ପ୍ରଭାବରେ 8 ତାରିଖ ସକାଳ ସୁଦ୍ଧା ଏହି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। 9ରେ ଏଇ ଯେଉଁ ଘୂର୍ଣ୍ଣିବଳୟ ରହୁଛି, 9 ତାରିଖ ବେଳକୁ ଏହା ଅବପାତରେ ପରିଣତ ହେବ ଏବଂ ପରବର୍ତ୍ତୀ ସମୟରେ ଧୀରେ ଧୀରେ ଉତ୍ତର ଆଡ଼କୁ ଗତି କରିବ, ଯେଉଁଟାକି କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳକୁ ଗତି କରିବାର ସମ୍ଭାବନା। ବର୍ତ୍ତମାନ ଯେଉଁ ଘୂର୍ଣ୍ଣିବଳୟର ସ୍ଥିତି ବର୍ତ୍ତମାନ ଏହି ଅଞ୍ଚଳ ରହୁଛି, ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳ ରହିଛି। ଆଉ ତା ପ୍ରଭାବରେ ଆମର 7 ତାରିଖ ଠାରୁ ଯେହେତୁ ଲଘୁଚାପ କ୍ଷେତ୍ର ସୃଷ୍ଟି ରହୁଛି, ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ପବନର ବେଗ 40ରୁ 50, ସର୍ବାଧିକ 60 ରହିବ, ଯେଉଁଠିକି ଏହି ଅଞ୍ଚଳରେ। ଏବଂ ତାପରେ ଧୀରେ ଧୀରେ ପବନର ମଧ୍ୟ ବେଗ ବୃଦ୍ଧି ହେବ ଏବଂ ଯେଉଁ ରହୁଛି ଆମର ଉତ୍ତର ଆଣ୍ଡାମାନ ସାଗର, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର, ଦକ୍ଷିଣ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପ, ସେ ଅଞ୍ଚଳରେ ପବନ ବେଗ ଧୀରେ ଧୀରେ 8 ତାରିଖ ପରେ 9 ତାରିଖ ଠାରୁ 60ରୁ 70, ସର୍ବାଧିକ 80 କିଲୋମିଟର ପର୍ଯ୍ୟନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି ଏହି ଅଞ୍ଚଳକୁ ଯିବା ପାଇଁ।